Hello friends, good morning. Shri ବସନ୍ତ ପଞ୍ଚମୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏଠି ବାବା, ମୋ ପୁଅ ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ ମାଆଙ୍କ ପୂଜା ଅର୍ଚ୍ଚନା କରିବାକୁ ଯିବୁ ବୋଲି। ତ ପୂଜା କରିବା ପାଇଁ ଆମେ ଯାଇଥିଲୁ ସ୍କୁଲକୁ। ତ 10th ପରେ 3 ବର୍ଷ ହେଇଗଲାଣି, ମୁଁ ବିଲକୁଲ ବି ସ୍କୁଲକୁ ଯାଇନଥିଲି। ତ ଗଲାବେଳକୁ ସ୍କୁଲରେ ବହୁତ ମାନେ ଚେଞ୍ଜେସ୍ ଆସିଯାଇଥିଲା। ତ ମୁଁ ଏଠି ସବୁ ରୁମ୍ ଗୁଡ଼ା ବୁଲିକି ଏମିତି ଟିକେ ଷ୍ଟଡି କରୁଥିଲି। ଲ୍ୟାବ୍ ହେଲା, ଲାଇବ୍ରେରୀ ହେଲା। ତ 10th ପରେ ମୁଁ ବିଲକୁଲ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଦେନ୍ ଏସବୁ ଭିତରେ ଭୋଜି ପାଇଁ ପ୍ରିପାରେସନ୍ ଚାଲିଥିଲା। ତ ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା ଆଉ ମାଆଙ୍କ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ତ ପିଲାମାନେ ଆସିକି ବାବାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତ ମାଆଙ୍କର ମୁଖ ଦର୍ଶନ ମିଳିଲା। ମାଆଙ୍କର ପୁଷ୍ପାଞ୍ଜଳି ଦେବୁ ବୋଲିକା ସକାଳୁ ମୁଁ କିଛି ଖାଇ ବି ନଥିଲି କି ପୁଅ ବି କିଛି ଖାଇନଥିଲା। ତ ସିଏ ପୁରା ଭୋକ ଉପାସରେ ରହିକି ତା ମୁହଁ ପୁରା ଶୁଖିଯାଇଛି। ଦେଖନ୍ତୁ ତା ମୁହଁ କେମିତି ଦେଖାଯାଉଛି। ତ ପୁଷ୍ପାଞ୍ଜଳି ଦେଲା ପରେ ମୁଁ ଗୋଟେ ଯେଉଁ ପୋଡ଼ା ଯେଉଁ ହୋମରେ ହେଇଥିଲା, ସେ ନଡ଼ିଆ ହିଁ ଗୋଟେ ପିସ୍ ଖାଇଥିଲି। ତ ବାକି ତକ ଭିଡ଼ିଓ ପାର୍ଟ 2ରେ ଆସିଯିବ। ପାର୍ଟ 2 ୱେଟ୍ କରନ୍ତୁ ଦେଖିବା ପାଇଁ। ପୁଣି ଦେଖା ନୂଆ ବ୍ଲଗ୍ରେ। Thank you, subscribe.